ଦେଖିଲେ ଜଣାପଡୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। ମଙ୍ଗଳବାର କୋରାପୁଟ ପଟାଙ୍ଗୀ ଥାନା ଅନ୍ତର୍ଗତ 27 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାରେ ଚାଲିଗଲେ ଗୋଟିଏ ପରିବାର। ଅଧାରେ ଅଟକିଗଲା ବାହାଘର। କନ୍ୟା ଡାକରା ପାଇଁ ଯିବା କାଳ ହେଲା। ବାହାବେଦୀ ସାଜସଜ୍ଜା ସରିଥିଲା, ଭୋଜି ପାଇଁ ପରିବା କଟାକଟି ବି ସରିଥିଲା, ଖାଲି ଚୁଲି ଜଳିନଥିଲା। ବାହାଘର ପ୍ରସ୍ତୁତି ଭିତରେ ହଠାତ୍ ଦୁର୍ଘଟଣାର ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଖବର ଆସିଲା, କନ୍ୟାବରଣ ପାଇଁ ଯାଉଥିବା ଭଉଣୀ ଦୁର୍ଘଟଣାରେ ଆରପାରିକୁ ଚାଲିଗଲା। ବାହାଘରର ହସ ଖୁସି ବାତାବରଣ ହଠାତ୍ ଶୋକାକୁଳ ହୋଇପଡ଼ିଥିଲା। ରାସ୍ତାରେ ଅପେକ୍ଷା କରିଥିଲା ମୃତ୍ୟୁ। ମା ସହ ଚାଲିଗଲା ଗର୍ଭସ୍ଥ ଶିଶୁ। କିଏ ଜାଣିଥିଲା ଭାଇର ସଂସାର ଗଢ଼ିବା ପାଇଁ ଯିବାବେଳେ ଉଜୁଡ଼ି ଯିବ ଭଉଣୀର ସୁନାର ସଂସାର। ଭାଇର ବିବାହ ପାଇଁ ଅତି ସରାଗରେ କନ୍ୟାକୁ ଆଣିବା ପାଇଁ ଯାଉଥିବା ଭଉଣୀକୁ ବାଟରେ ଅପେକ୍ଷା କରି ରହିଥିଲା ମୃତ୍ୟୁଦୂତ। ପଟାଙ୍ଗୀ ଥାନା ଅନ୍ତର୍ଗତ ପୁଙ୍ଗାର ଗାଁ ନିକଟରେ ଟ୍ୟାଙ୍କର ଓ କାର ମୁହାଁମୁହିଁ ଧକ୍କା ହେବାରୁ ଗୋଟିଏ ପରିବାରର ତିନି ନୁହେଁ, ଚାରି ଜଣଙ୍କ ଜୀବନ ଯାଇଛି। ମୃତକ ହେଲେ ରଶ୍ମିତା ପ୍ରଧାନ, ଶତ୍ରୁଘ୍ନ ପ୍ରଧାନ ଓ 6 ବର୍ଷର ଶୁଭଲକ୍ଷ୍ମୀ ପ୍ରଧାନ। ବଡ଼ କଥା ହେଉଛି, ମୃତ ରଶ୍ମିତା ଗର୍ଭବତୀ ଥିଲେ, ଆଉ ତାଙ୍କ ଗର୍ଭସ୍ଥ ଶିଶୁ ଦୁନିଆକୁ ଆସିବା ଆଗରୁ ମା ପେଟରେ ଆଖି ବୁଜି ଦେଇଛି। ଦୁର୍ଘଟଣାରେ ଗୋଟିଏ ପରିବାରର ସମସ୍ତଙ୍କ ମୃତ୍ୟୁ ଘଟଣା ବୋରିଗୁମା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଶୋକାକୁଳ ପରିବେଶ ଭିତରେ ପରିବାର ଓ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଗୋଟିଏ ଜୁଇରେ ଅନ୍ତିମ ବିଦାୟ ଦେଇଛନ୍ତି। ପଟାଙ୍ଗୀରୁ ପ୍ରଶାନ୍ତ ଦାସ ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।